ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଗୋଟିଏ ବହୁତ ବଡ଼ ଟପିକ୍ ଉପରେ ଆଜି ଆମେ କଥାବାର୍ତ୍ତା କରିବା, ଯାହାକି ପ୍ରତ୍ୟେକ ଖ୍ରୀଷ୍ଟିଆନ ଆଉ ନନ୍ ଖ୍ରୀଷ୍ଟିଆନ ମାନେ ମଧ୍ୟ ଜାଣିବା ନିହାତି ଦରକାର ଅଟେ। ସେହି କଥା କ'ଣ? ସେହି ବିଷୟ ହେଲା, ଏହି ପୃଥିବୀ ଶେଷ ହେଲା ପରେ ମଣିଷର ଅବସ୍ଥା କ'ଣ ହେବ? ଆପଣମାନେ ନ୍ୟୁଜ୍ ଗୁଡ଼ିକରେ ପ୍ରତ୍ୟେକ ଦିନ ପୃଥିବୀ ଧ୍ୱଂସ ହେବ, 2021ରେ ପୃଥିବୀ ନଷ୍ଟ ହେବ, 2022ରେ ପୃଥିବୀ ନଷ୍ଟ ହେବ, ଏମିତି ପ୍ରତ୍ୟେକ ନ୍ୟୁଜ୍ ଆପଣମାନେ ଦେଖି ଦେଖି ଆସୁଛନ୍ତି। ତେବେ ପୃଥିବୀ ଧ୍ୱଂସ ହେଲା ପରେ ମଣିଷର ଅବସ୍ଥା କ'ଣ ହେବ, ସେ ଉପରେ ଆମମାନେ ଆଲୋଚନା କରିବା, ଯେଉଁଟାକି ସତ୍ୟ ବିଷୟ ଅଟେ। ତା ପୁଣି ବାଇବେଲ ଅନୁସାରେ ଆମମାନେ ଆଲୋଚନା କରିବା। ଆପଣମାନେ ଯଦି ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କର ହୃଦୟ ପରିବର୍ତ୍ତନ ହେଇଯିବ। ତେବେ ଏ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲ୍ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଏ ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆଜିର ବିଷୟକୁ ଜାଣିବା ପାଇଁ ଆମମାନେ ପ୍ରକାଶିତ ବାକ୍ୟ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପୁସ୍ତକ, ସମସ୍ତଙ୍କ ଆଉ ହୃଦୟକୁ ପରିବର୍ତ୍ତନ କରିବା ପୁସ୍ତକ ଏବଂ ବିଶେଷ କରି ଆମ ଶେଷ ସମୟର ଶେଷ ପିଢ଼ିର ଲୋକମାନଙ୍କର ସହାୟତାର ପୁସ୍ତକ, ସେହି ପୁସ୍ତକକୁ ଆମମାନେ ଅଧ୍ୟୟନ କରିବା। ପ୍ରକାଶିତ ବାକ୍ୟ 21ର 1 ଠାରୁ 8 ପର୍ଯ୍ୟନ୍ତ ଆମମାନେ ପଢ଼ିବା। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କର ନିଦ ହଜିଯିବ। ବାସ୍ତବରେ ଆପଣ ଗୋଟିଏ ନୂଆ ବିଷୟ ଶିଖିବେ ଆଜି। ଦେଖନ୍ତୁ, 1ରେ ଏହି ପ୍ରକାର ଲେଖାଯାଇଅଛି, ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶ ମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ଯେତେବେଳେ ଏ ପୃଥିବୀ ସମାପ୍ତ ହେବ ତାପରର କଥା, ସେ ସମୟରେ ପରେ ନୂତନ ଆକାଶ ମଣ୍ଡଳ ଆଉ ନୂତନ ପୃଥିବୀ ଦେଖୁଛନ୍ତି କିଏ? ଯୋହନ, ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ। ସେ ଦେଖୁଛନ୍ତି ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ। ସେହି ପୁରୁଣା ଯେଉଁ ପ୍ରଥମେ ତିଆରି କରାଯାଇଥିଲା ପୃଥିବୀ ଆଉ ଆକାଶମଣ୍ଡଳ, ବର୍ତ୍ତମାନ ଆମେ ଯେଉଁ ପୃଥିବୀରେ ଅଛୁ ଏଇ ପୃଥିବୀ ଆଉ ଆମେ ଦେଖୁଥିବା ଏଇ ଆକାଶମଣ୍ଡଳ, ଯେତିକି ସ୍ପେସ୍, ଯେତିକି ଗ୍ରହ ନକ୍ଷତ୍ର ଆଉ ନାହାନ୍ତି। ହେଲା ନା? ମୁଁ ଯେଉଁ କଥା କହିଥିଲି ଯେ ପୃଥିବୀ ସମାପ୍ତ ହେବା ପରେ କ'ଣ ଘଟିବ, ତଳକୁ ଆମେ ଦେଖିବା। ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜେରୁସାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟକୁ ଅବତରଣ କରିବାର ଦେଖିଲି। ଦେଖନ୍ତୁ, ସ୍ୱର୍ଗରୁ ଈଶ୍ୱରଙ୍କ ନିକଟକୁ, ସ୍ୱର୍ଗରେ ଈଶ୍ୱର ଅଛନ୍ତି ନା ଆଉ ଅଲଗା ଜାଗାରେ ଅଛନ୍ତି? ସ୍ୱର୍ଗରୁ ଈଶ୍ୱରଙ୍କ ନିକଟକୁ ଆସୁଅଛି। ତାର ଅର୍ଥ ସ୍ୱର୍ଗ ଆଉ ଗୋଟିଏ ସ୍ଥାନ, ଆଉ ଯେଉଁ ସ୍ଥାନକୁ ଜେରୁସାଲମ ଆସୁଅଛି ସେଇଟା ଗୋଟିଏ ଆଉ ଗୋଟିଏ ସ୍ଥାନ, ଯେଉଁଠିକି ଯୋହନ ଅଛନ୍ତି, ଦେଖୁଛନ୍ତି ଯେ ଜେରୁସାଲମ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟକୁ ଆସୁଅଛି, ସଜେଇ ବାଜେଇ ହୋଇ ଆସୁଅଛି। ଦେଖନ୍ତୁ, আমরা ତଳକୁ ଯିବା। ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାସସ୍ଥାନ ଅଛି, ସେ ସେମାନଙ୍କ ସହିତ ବାସ କରିବେ, ଆଉ ସେମାନେ ତାହାଙ୍କର ଲୋକ ହେବେ। ଦେଖନ୍ତୁ, ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ସ୍ୱର୍ଗ ନୁହେଁ, ସ୍ୱର୍ଗ ଆଉ ଗୋଟେ ସ୍ଥାନ। ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ, ଏହି ପୃଥିବୀ ଭଳି ପରମେଶ୍ୱର ଆଉ ଗୋଟିଏ ପୃଥିବୀ ଆଉ ଗୋଟିଏ ଆକାଶମଣ୍ଡଳ ତିଆରି କରିବେ, ଆଉ ସେଇ ସ୍ଥାନରେ ଈଶ୍ୱର ନିଜେ ରହିବେ। ତ ସେହି ସ୍ଥାନରେ ଆଉ ଈଶ୍ୱର ରହିବେ, କେତେ ଆଶ୍ଚର୍ଯ୍ୟ ବିଷୟ ହେବ, କେତେ ଭୟଙ୍କର କଥା ହେବ, ଟିକେ ଚିନ୍ତା କରନ୍ତୁ। ଏବେ ଆମ ମଧ୍ୟରେ ଗୋଟିଏ ଭୟଙ୍କର ବିପଦ ଆସିଲେ ଆମମାନେ ଭାବୁଅଛୁ ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରୁଛୁ, ପରମେଶ୍ୱର ଆମମାନଙ୍କୁ କାହିଁକି ବଞ୍ଚଉନାହାନ୍ତି, କାହିଁକି ରକ୍ଷା କରୁନାହାନ୍ତି, କାହିଁକି ଉଦ୍ଧାର କରୁନାହାନ୍ତି? କିନ୍ତୁ ସେହି ସମୟରେ ସେମିତି ହେବ ନାହିଁ। ପରମେଶ୍ୱର ନିଜେ ଆମ ପାଖରେ ଥିବେ। କୌଣସି ଭୟ, କୌଣସି ସଙ୍କଟ, କୌଣସି ଦୁର୍ଭିକ୍ଷ, ମହାମାରୀ କିଛି ମଧ୍ୟ ଆମମାନଙ୍କୁ ଛୁଇଁ ମଧ୍ୟ ପାରିବ ନାହିଁ। ଟିକେ ବି ଦୁଃଖ କଷ୍ଟ ଆଉ ସେହି ସମୟରେ ରହିବ ନାହିଁ। 4ରେ ଆମେ ଦେଖୁଛୁ, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କର ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛି ଦେବେ। ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ଦେଖନ୍ତୁ, ଯେତେ ସବୁ ଦୁଃଖ କଷ୍ଟ ପୃଥିବୀରେ ଥିଲା, ଯେତେ ସବୁ ଦୁଃଖ କଷ୍ଟ ଆପଣମାନେ ସହିଥିବେ, ସେଇ ସମସ୍ତ ନୂତନ ଆକାଶମଣ୍ଡଳ ନୂତନ ପୃଥିବୀରେ ଆଉ ଦେଖାଯିବ ନାହିଁ। ଟୋଟାଲି ଖତମ, ପୁରୁଣା ବିଷୟ ଟୋଟାଲି ଖତମ ହେବ। ଈଶ୍ୱର ଆପଣମାନଙ୍କର ପାଖରେ ଥିବେ। ସେଇ ସମୟରେ ଶୈତାନ ସେଇ ପାଖକୁ ଆସିପାରିବ ନାହିଁ। ଶୈତାନକୁ ଅଲରେଡ଼ି ବନ୍ଦ କରାଯିବ ଅଗ୍ନିମୟ ହ୍ରଦରେ। ତେବେ ଆହୁରି ତଳକୁ ଆମେ ଯିବା। ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରିଅଛୁ। ଆଉ ସେ କହିଲେ, ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ ଅଟେ। ସତ୍ୟ ବାକ୍ୟ, ଏଇଟା କାଳ୍ପନିକ କାହାଣୀ ନୁହେଁ, କୌଣସି ମନଗଢ଼ା ଇତିହାସ କି ଷ୍ଟୋରି ନୁହେଁ, ଡିଟେଲ କଥା। ଏହି ସ୍ଥାନରେ ଯେମିତି ଲେଖାଯାଇଛି ସେମିତି ହିଁ ଆମମାନେ ଦେଖିବାକୁ ଯାଉଅଛୁ। ଆଉ ତଳକୁ ଦେଖିବା। ସେ ମୋତେ ଆହୁରି କହିଲେ, ସମସ୍ତ ସମାପ୍ତ ହୋଇଅଛି। ଆମ୍ଭେ କ ଓ କ୍ଷ, ଆଦି ଓ ଅନ୍ତ, ଯେ ତୃଷାର୍ତ୍ତ ତାହାଙ୍କୁ ଆମ୍ଭେ ଜୀବନ ରୂପ ନିର୍ଝର ବିନା ମୂଲ୍ୟରେ ପାନ କରିବାକୁ ଦେବୁ। ଯିଏ ତୃଷାର୍ତ୍ତ ତାହାକୁ ଆମମାନେ ଜୀବନ ରୂପ ନିର୍ଝରରୁ ବିନା ମୂଲ୍ୟରେ ପାନ କରିବାକୁ ଦେବୁ। ସ୍ଵର୍ଗ ରାଜ୍ୟର ଅଧିକାରୀ ହେବା ପାଇଁ, ଯୀଶୁଖ୍ରୀଷ୍ଟଙ୍କ ସହିତ ସାରା ଜୀବନ ରହିବା ପାଇଁ ଫିସ୍ ଲାଗେ ନାହିଁ, ପଇସା ଦେବାକୁ ପଡ଼େ ନାହିଁ। ବିନା ମୂଲ୍ୟରେ ସେହି ସ୍ଥାନକୁ ଆପଣ ଯାଇପାରିବେ, ମାତ୍ର ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଏବଂ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା ଅନୁସାରେ ଜୀବନଯାପନ କାଟିବା ଦ୍ୱାରା। 7ରେ ଲେଖାଯାଉଅଛି, ଯେ ଜୟ କରେ ସେ ଏହି ସମସ୍ତ ଅଧିକାରୀ ହେବ, ଆମ୍ଭେ ତାହାର ଈଶ୍ୱର ହେବୁ, ପୁଣି ସେ ଆମ୍ଭର ପୁତ୍ର ହେବ। ଦେଖନ୍ତୁ, ଯେଉଁ ଲୋକମାନେ ପୃଥିବୀର ସମସ୍ତ ପରୀକ୍ଷାରୁ ଜୟ ହେବେ, ଖାଲି ବିଶ୍ୱାସ କଲେ ହେବ ନାହିଁ। ବିଶ୍ୱାସ କର୍ମ ବିନା ମୃତ। ସେ ବିଶ୍ୱାସର ସହିତ ତାର ଜୀବନର ଶେଷ ପର୍ଯ୍ୟନ୍ତ ସେହି ବିଶ୍ୱାସର ସହିତ ରହିବା ଦରକାର। ଯୀଶୁଖ୍ରୀଷ୍ଟଙ୍କ ଜୀବନରେ କେମିତି କେମିତି ସବୁ ପରୀକ୍ଷା ଆସିଥିଲା, କେତେ ତାଡ଼ନା ଆସିଥିଲା, ସମସ୍ତ ତାଡ଼ନାକୁ ସହିଲା ପରେ ଯୀଶୁଖ୍ରୀଷ୍ଟଙ୍କ ପରି ଜୀବନଯାପନ କାଟି ଶେଷ ପର୍ଯ୍ୟନ୍ତ ଯଦି ବିଶ୍ୱାସକୁ ଧରିକି ରଖିବ, ସେହି ବ୍ୟକ୍ତି ସେହି ସ୍ଥାନକୁ ଯିବ। ମନ ଇଚ୍ଛା କୌଣସି ଲୋକ ସେହି ସ୍ଥାନକୁ ଯାଇପାରିବ ନାହିଁ। ତେବେ ଆଉ ତଳକୁ ଦେଖିବା, କେମିତି କେମିତି ଲୋକମାନେ ସେହି ସ୍ଥାନକୁ ଯାଇପାରିବେ ନାହିଁ। କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଦେଖନ୍ତୁ, ସେଇ ସ୍ଥାନକୁ କିଏ କିଏ ଯାଇପାରିବେ ନାହିଁ ଆଉ ସେମାନେ କୋଉଠିକି ଯିବେ, ତାର ଡିଟେଲ ଏହି 8 ପଦରେ ହିଁ ଦିଆଯାଇଛି। ଭୀରୁମାନେ ଯାଇପାରିବେ ନାହିଁ, ଯେଉଁମାନେ ଡରନ୍ତି ପ୍ରଭୁଙ୍କର ସେବା କାର୍ଯ୍ୟ ସମୟରେ ମୁଖାପେକ୍ଷା କରୁଛନ୍ତି। ଅବିଶ୍ୱାସୀମାନେ ଯାଇପାରିବେ ନାହିଁ, ଯେଉଁ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି ସେମାନେ ଯାଇପାରିବେ ନାହିଁ। ସନ୍ଦେହ କରିବା ଲୋକମାନେ, ଆଉ ସନ୍ଦେହ ମଣିଷକୁ ବହୁତ ଆଉ ଶୈତାନ ଆଡ଼କୁ ନେଇଥାଏ। ଆପଣମାନେ ଧ୍ୟାନ ଦିଅନ୍ତୁ। ଘୃଣ୍ୟ, କଳଙ୍କିତ, ନରଘାତକ ଲୋକମାନେ ଯାଇପାରିବେ ନାହିଁ। ତେବେ ଆପଣମାନେ ଭାବୁଥିବେ, ଜୀବନରେ କେବେ ନା କେବେ ନର ହତ୍ୟା କରିଥିବା ଲୋକ ଯାଇପାରିବ କି ନାହିଁ? ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆପଣମାନେ ଖ୍ରୀଷ୍ଟିଆନ ଲୋକ, ଜଣେ ପାପରୁ ମନ ଫେରାଇଲେ ତାର ପାପ ସମ୍ପୂର୍ଣ୍ଣ କ୍ଷମା କରାଯାଏ, ପୋଛି ଦିଆଯାଏ, ତାର ପାପର ଦାଗ ମଧ୍ୟ ରହିନଥାଏ। ଯେଉଁ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ନିକଟକୁ ଯାଇ କ୍ଷମା ମାଗେ, ବଞ୍ଚିଥିବା ସମୟରେ ଆହୁରି ତାର ପାପ ସବୁ ଛାଡ଼ିଦିଏ, ତାର ପାପ କ୍ଷମା ହୋଇଥାଏ ଆଉ ତାର ପାପକୁ ଲିଷ୍ଟରେ ଲେଖାଯାଏ ନାହିଁ କି ରଖାଯାଏ ନାହିଁ। ତେବେ ଏହି ସ୍ଥାନରେ ଯେଉଁ ନରଘାତକ କଥା ଲେଖାଯାଇଛି, ଯିଏ ନର ହତ୍ୟା କଲା ପରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ନାହିଁ, ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ସହିତ ଗ୍ରହଣ କରେ ନାହିଁ, ଆଉ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ପାପର ଜୀବନ ଯାପନ କାଟେ, ସେହି ବ୍ୟକ୍ତି ବିଷୟରେ ଲେଖାଯାଇଛି। ଏହି ସ୍ଥାନରେ ଯାହା ଯାହା ବି ଲେଖାଯାଇଛି, ଏହି ସ୍ଥାନରେ ଆମେ ଦେଖୁଛୁ, ପୁଣି ଥରେ ପଢ଼ିବି। କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଏହି ସ୍ଥାନରେ ଆପଣମାନେ ସବୁ ଶୁଣିଲେ, ପ୍ରତିମା ପୂଜକମାନେ ଯାଇପାରିବେ ନାହିଁ, ମାୟାବୀମାନେ ଯାଇପାରିବେ ନାହିଁ, ବ୍ୟଭିଚାରୀମାନେ ଯାଇପାରିବେ ନାହିଁ, ମିଥ୍ୟାବାଦୀମାନେ ଯାଇପାରିବେ ନାହିଁ। ମିଥ୍ୟାବାଦୀ, ମିଛ କହିବାଟା ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କର ବି ଗୋଟେ ଗୋଟେ ସ୍ୱଭାବ ହେଇ ହେଇ ଆସିଅଛି। ଅନେକ ମିଛ କହିବା, ମିଛ କହିଲେ କ'ଣ ହେବ, କିଛି ଅସୁବିଧା ନାହିଁ, ଜଣକୁ ବଞ୍ଚେଇବା ପାଇଁ ମିଛ କହିବା।
କିନ୍ତୁ ବାଇବେଲରେ ସେଇ ସମସ୍ତଙ୍କୁ ମିଥ୍ୟାବାଦୀ ବୋଲି କୁହାଯାଇଛି। ଆହୁରି ମନେ ପକାଇବା ପାଇଁ ଏହି ସ୍ଥାନରେ ମଧ୍ୟ ମେନସନ୍ କରାଯାଇଛି ଯେ ମିଥ୍ୟାବାଦୀମାନେ ମଧ୍ୟ ସେଇ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀକୁ ଯାଇପାରିବେ ନାହିଁ। ତେବେ ସେମାନେ ଯିବେ କୋଉଠିକି? ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ସେମାନଙ୍କର ସ୍ଥାନ ହେବ। ସେଇ କଥା 20ର ଆହୁରି ଆମମାନେ ଲାଷ୍ଟରେ ଦେଖୁଅଛୁ 14ରେ, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ଯେଉଁ ସମୟରେ ଅଛୁ, ଏଇଟା ଆମର ଶେଷ ସମୟ। କୌଣସି କ୍ଷଣିକ ମାତ୍ରେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଇପାରେ। ଆଉ ଆଗମନ କଥା ତ ଦୂରେ ଥାଉ, ଆପଣ କେଉଁ କ୍ଷେତ୍ରରେ ମଧ୍ୟ, କେଉଁ ମୁହୂର୍ତ୍ତରେ ମଧ୍ୟ ଏହି ଶରୀରକୁ ଛାଡ଼ି ଯାଇପାରନ୍ତି, ଅର୍ଥାତ୍ ମରିପାରନ୍ତି। ଆପଣଙ୍କର ଆକ୍ସିଡେଣ୍ଟ ହେଉ କିମ୍ବା ଆପଣଙ୍କର ଯେକୌଣସି ସମସ୍ୟା ଦ୍ୱାରା ଆପଣ ମରିପାରନ୍ତି। ତେବେ ଆପଣ ଯଦି ମରିଯିବେ, ତାହେଲେ ଆପଣଙ୍କର ଆହୁରି ଡିସାଇଡ଼୍ କରିବାର ସମୟ ରହିବ ନାହିଁ। ତେବେ ଏହି ଜୀବନ ଥିବା ପର୍ଯ୍ୟନ୍ତ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଆଉ ଯୀଶୁଖ୍ରୀଷ୍ଟଙ୍କୁ ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ଯୀଶୁଖ୍ରୀଷ୍ଟଙ୍କର ଆଉ ଦେଇଥିବା ଆଜ୍ଞା ଗୁଡ଼ିକ ମାନିବାକୁ ଚେଷ୍ଟା କରନ୍ତୁ। ଆଉ ଟୋଟାଲି କହିବାକୁ ଗଲେ ଆପଣମାନେ ବାଇବେଲକୁ ପଢ଼ନ୍ତୁ। ବାଇବେଲ ବ୍ୟତୀତ ଆହୁରି ଅନ୍ୟ କୌଣସି ବିଷୟ ନ ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣ ଦିନକୁ ଯଦି ବାଇବେଲ 10% ପଢ଼ୁଛନ୍ତି, ତାହେଲେ ତାହା କାଫି ନୁହେଁ। ଦିନକୁ ଆପଣ ସମସ୍ତ କାମକୁ ଆଉ 10% କରି ବାଇବେଲକୁ ଆଉ 90% ପଢ଼ିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଶୈତାନକୁ ଯୀଶୁଖ୍ରୀଷ୍ଟ ଜବାବ ଦେଇଥିଲେ ଯେ ମଣିଷର ଖାଦ୍ୟ ରୋଟି କିମ୍ବା ଭାତ, ଡାଲି, ତରକାରୀ ନୁହେଁ, କେବଳ ତାହା ନୁହେଁ। ମଣିଷକୁ ବଞ୍ଚିବା ପାଇଁ ହେଲେ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟର ଆବଶ୍ୟକ। ତେବେ ଦିନକୁ ଆପଣ ବାକ୍ୟ କେତେ ପଢ଼ୁଛନ୍ତି ଆଉ ଭାବୁଛନ୍ତି ମୁଁ ଖ୍ରୀଷ୍ଟିଆନ ବୋଲି? ଯଦି ଆପଣ ବାକ୍ୟ ପଢ଼ୁନାହାନ୍ତି, ତାହେଲେ ଆପଣ ମୃତ ଅଟନ୍ତି, ମରିଅଛି ବୋଲି ଭାବନ୍ତୁ। ତାହେଲେ ସେହି ମରିଥିବା ଲୋକମାନେ ସେହି ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀକୁ ଯାଇପାରିବେ ନାହିଁ। ତେଣୁ ଆପଣମାନେ ଆଜିଠାରୁ ସତର୍କ ହୋଇ ପ୍ରତ୍ୟେକ ଦିନ ବାକ୍ୟ ପଢ଼ିବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଶେଷ ସମୟ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଥିଲେ ପ୍ରକାଶିତ ବାକ୍ୟକୁ ଧ୍ୟାନ ଦିଅନ୍ତୁ, ପଢ଼ନ୍ତୁ, ଲାଗି ପଢ଼ନ୍ତୁ। ଅନେକ ଅବୁଝା ବିଷୟ ରହିଅଛି, କିନ୍ତୁ ପ୍ରାର୍ଥନାର ସହିତ ପଢ଼ନ୍ତୁ। ଆତ୍ମିକ ଲୋକମାନେ ହିଁ ତାହା ବୁଝିପାରନ୍ତି। ଆପଣ ପବିତ୍ର ଆତ୍ମାଙ୍କ ସହାୟତା ବିନା ବାକ୍ୟକୁ ବୁଝିପାରିବେ ନାହିଁ। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.